ହ୍ୟାଲୋ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ସମସ୍ତେ ଉଡ଼ାଜାହାଜ ଦେଖିଥିବେ, ଯାହାକି ଉଡ଼ାଣ ଏବଂ ଅବତରଣ ସମୟରେ ଚକର ସାହାଯ୍ୟ ନେଇଥାଏ। ଆପଣମାନେ ଜାଣିଛନ୍ତି କି ଏହି ଉଡ଼ାଜାହାଜର ଚକରେ କେଉଁ ଗ୍ୟାସ୍ ରହିଥାଏ? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓରେ ଆଜି ଜାଣିବା। ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାୟୁରେ 78% ନାଇଟ୍ରୋଜେନ୍ ଥିବାବେଳେ 21% ଅମ୍ଳଜାନ ଏବଂ 1% ଅନ୍ୟାନ୍ୟ ଗ୍ୟାସ୍ ରହିଥାଏ। ନାଇଟ୍ରୋଜେନ୍ ରବରର କ୍ଷତି କରେ ନାହିଁ, ଯେତେବେଳେ ଅମ୍ଳଜାନ ଟାୟାର ନଷ୍ଟ କରିପାରେ। ଅମ୍ଳଜାନ ପ୍ରାୟତଃ ଟାୟାରର ଇଲାଷ୍ଟିସିଟି ଏବଂ ମଜବୁତ ରହିବା ଶକ୍ତିକୁ ହରାଇଥାଏ। ଏହିପରି ପରିସ୍ଥିତିରେ ଅମ୍ଳଜାନ ରବରର କଣିକା ଉପରେ ଆକ୍ରମଣ କରିଥାଏ, ଯେଉଁ କାରଣରୁ ଟାୟାର ଫାଟିଯିବାର ଆଶଙ୍କା ରହିଥାଏ। ଅମ୍ଳଜାନ ଅପେକ୍ଷା ନାଇଟ୍ରୋଜେନ୍ ଥଣ୍ଡା ଏବଂ ରବରର ଅନୁକୂଳ ଅଟେ। ନାଇଟ୍ରୋଜେନ୍ ଟାୟାର ପରିବର୍ତ୍ତନରେ ହ୍ରାସ କରେ ଏବଂ ଟାୟାରକୁ ସ୍ୱାଭାବିକ ରହିବାକୁ ସାହାଯ୍ୟ କରେ। ନାଇଟ୍ରୋଜେନ୍ ଟାୟାରରେ ଦୀର୍ଘ ସମୟ ରହିପାରେ, ଯେତେବେଳେ ଅମ୍ଳଜାନ ଶୀଘ୍ର ଶେଷ ହୋଇଯାଏ। ତେଣୁ ଟାୟାରରେ ନାଇଟ୍ରୋଜେନ୍ ଗ୍ୟାସ୍ ଭରାଯାଇଥାଏ। ଆପଣମାନଙ୍କୁ ଆଜିର ଏହି ଫ୍ୟାକ୍ଟ କେମିତି ଲାଗିଲା, ତାହା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ।